ତ ହେ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ସୋ ଯାହାକୁ ମୋ ହିସାବରେ ମୁଁ କୁହେ ଆମିଷ ବାର ବୋଲି। ଆଜି ବି ପ୍ରାୟ ସମସ୍ତଙ୍କ ଘରେ କିଛି ନା କିଛି ଆମିଷ ହେଇଥିବ ଖାଇବା ପାଇଁ। ସୋ ଆଜି ଆମର ଆସିଛି ରୋହି ମାଛକୁ ଆଉ ତା ସହିତ କିଛି ଚିଙ୍ଗୁଡ଼ି ବି ଆସିଛି। ତ ଚିଙ୍ଗୁଡ଼ିଟା ବୋଉ ଭାଜିଥିଲା, ମୁଁ ତାକୁ ପଖାଳ ଭାତ ସାଙ୍ଗରେ ଖାଇଦେଲି। ଆଉ ବାକି ରହିଲା ମାଛଟା, ବୋଉ ଯେଉଁ ଭାଜିଛି ତାକୁ କହୁଛି କି କ'ଣ କରିବ, ବେସର କରିବ ବୋଲି ମାଛରେ। ତ ଚାଲନ୍ତୁ ଯିବା, ଦେଖିବା ବୋଉ କେମିତି ବେସରଟା କରୁଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ବୋଉ ମାଛ ପୁରା ଭାଜିକି ରଖିଦେଇଛି। ଆଉ ଏପଟେ ବି ପିଆଜ, ଟମାଟୋ ଫମାଟୋ ସବୁ କାଟିକି ରଖିଦେଇଛି। ଆଉ ଆଜି କି ବେସର କରିବୁ? ବୁଟ ଡାଲି ବେସର।
ରୋହି ମାଛ ପକେଇକି ବୁଟ ଡାଲି ବେସର।
କେମିତି କେମିତି ହବ ଟିକେ କହିଲୁ? ହଁ, ତୁ କଲାବେଳେ ଦେଖେଇବୁ ଆଉ କେମିତି ହେଉଛି। ଆଉ ଏ ବାଇଗଣ ପୁଣି କ'ଣ ପାଇଁ କାଟୁଛୁ? ହଁ।
ବାଡ଼ିରେ ବାଇଗଣ ହେଇଥିଲା ତ ମସଲା ଦେଇ ଭାଜିବା ଆଉ।
ହଁ, ଆଉ ଠିକ୍ ଅଛି। ଆଉ ମାଛ ବେସର ସାଙ୍ଗରେ ବାଇଗଣ ଭଜା। ତାକୁ ଦେଖନ୍ତୁ ସାଙ୍ଗମାନେ, କେମିତି ମାଛ ଖାଇବେ ବୋଲି କେମିତି ବୋବଉଛି। ଖାଇବୁ ମାଛ? ଓଇ, ତୁ ମାଛ ଖାଇବୁ? ମାଛ ଖାଇବୁ? ସାଙ୍ଗମାନେ, ବୋଉ ବର୍ତ୍ତମାନ ଯାଇଛି ଗାଧୋଇବା ପାଇଁ। ଆଉ ଗାଧୋଇକି ଆସିଲା ପରେ ଆମେ ଦେଖିବା ଯେ ବୋଉ ମୋର କେମିତି ବନଉଛି ବେସରଟା, ସେଇଟା ଦେଖିବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ବୋଉ ମୋର ଏବେ ମାଛ ବେସର ବନେଇବା ଷ୍ଟାର୍ଟ କରିସାରିଲାଣି। ଏଇଟା କ'ଣ କ'ଣ ପକେଇଛୁ ଏଥିରେ?
ଜିରା, ପିଆଜ, ତେଜପତ୍ର ହେଲା। ତାପରେ ଅଦା ରସୁଣ।
ଏଇଟା କଣ ଅଦା ରସୁଣ ପେଷ୍ଟ? ଏପଟେ କ'ଣ ଏଇଟା କ'ଣ ଡାଲି ବୁଟ ଆଉ ଆଳୁ ସିଝେଇଛୁ, ସେଇଟା ପକେଇବୁ ବୋଲି ବେସରରେ ନା କ'ଣ?
ହଁ। ହଳଦୀ, ଲଙ୍କାଗୁଣ୍ଡ।
ଏଇଟା ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ଲଙ୍କା ଗୁଣ୍ଡ ପଡ଼ିଲା ନା?
ଟମାଟୋ।
ତାପରେ କ'ଣ ଟମାଟୋ ପକେଇଲୁ ନା?
ହଁ।
ଯେତିକି ତରକାରୀ ହେଇଥାନ୍ତା ଚାଲି।
ହଁ, କରିବ କଣ?
ଏଇଟା ପୁଣି କ'ଣ ପକେଇଲୁ?
ଏଇଟା ଧନିଆ ପାଉଡର।
ଧନିଆ ପାଉଡର। ଏଇଟା କରି ପାଉଡର।
ମିଟ୍ ମସଲା।
କଣ ମିଟ୍ ମସଲା? କେତେ ସମୟ ଏମିତି କଷେଇବୁ? ମସଲାଟା କଷିବୁ କେତେ ସମୟ?
10-20 ମିନିଟ୍ ଖଣ୍ଡେ।
10-20 ମିନିଟ୍ ଖଣ୍ଡ।
ମସଲାଟା ଟିକେ, ମସଲାଟା ସିଝିଗଲେ।
ମସଲାଟା ସିଝିଗଲା ପରେ ତାପରେ ଡାଲି ବୁଟ ଆଳୁ ପକେଇବୁ।
ସେଇଟା ଦିଆହବ, ତାପରେ ମାଛ ପଡ଼ିବ।
ଏବେ ଚିନିଟା କ'ଣ ପାଇଁ ପକେଇଲୁ?
ଖାରି ଅଂଶ କାଟିବାକୁ।
କ'ଣଟା?
ଖାରି ଅଂଶ କାଟିବାକୁ।
ଖାରି ଅଂଶ କାଟିବ ବୋଲି। ଏବେ ଏଇଟା କ'ଣ ପକେଇଲୁ?
ଏଇଟା ହେଙ୍ଗୁ ଟିକେ ପଡ଼ିବ।
ହେଙ୍ଗୁ।
ଆଉ ଡାଲି ବୁଟ ହେବ ନା, ଡାଲି ବା ହେଙ୍ଗୁଟା ପଡ଼ିଲେ ଭଲ ଲାଗିବ।
ମାନେ ମସଲା କଷା ହେଇଗଲା। ଏବେ ଏଇଟା ଡାଲି ବୁଟ, ଆଳୁ ଯେଉଁ ସିଝେଇକି ରଖା ହେଇଥିଲା, ସେଇଟା ପଡ଼ିଲା ଏବେ। ୟାପରେ ପଡ଼ିବ ମାଛ।
ସେ ମାଛଟା ହେଲା ପରେ, 2-3 ଫୁଟ ହେଲା ପରେ ମସଲା ଟିକେ।
ଏଇଟା ଏଇନେ କେତେ ସମୟ ଏମିତି ଫୁଟିବ?
10 ମିନିଟ୍।
10 ମିନିଟ୍ ଖଣ୍ଡେ ଫୁଟିଲା ପରେ ତାପରେ ମାଛ ପକେଇବା ନା?
ମାଛ ସବୁ କଣ୍ଟା ମାଛ।
ମାନେ ଏବେ ପଡ଼ିଲା ମାଛ। ମାଛରୁ ସବୁ କଣ୍ଟା ଫଣ୍ଟା ବଛା ହେଇଯାଇଛି ନା? ମାନେ ଆପଣମାନେ ବି ବେସର କଲାବେଳେ ମାଛରୁ ଆଗ କଣ୍ଟାଟା ବାଛିଦେବେ, ନହେଲେ ବେସର ଖାଇଲା ବେଳେ ତଣ୍ଟିରେ କଣ୍ଟା ଲାଗିଯିବ।
ଗରମ ମସଲା ପଡ଼ିବ, ବଢ଼ିଆ ହବ।
ସାଙ୍ଗମାନେ, ଫାଇନାଲି ଆମର ଏବେ ତରକାରୀଟା ଶେଷ ହେଇଯାଇଛି। ବୋଉ ତା ଦେହରେ ଏବେ ଧନିଆ ପତ୍ର ଆଉ ଗରମ ମସଲା ପକେଇକି ତରକାରୀଟା ଏବେ ସରିଲା। ଏବେ ମାମୁଁ ଆମର ବସିକି ଭାତକୁ ମାଛ ବେସର ଖାଉଛନ୍ତି। ମାମୁଁ ଟିକେ ପଚାରି ବୁଝିବା କେମିତି ବେସରଟା ଲାଗୁଛି। ମାମୁଁ, ବେସରଟା କେମିତି ଲାଗୁଛି?
ବେସର ଏକ ନମ୍ବର ହେଇଛି, କିନ୍ତୁ ମୋର ପଖାଳକୁ ମାଛ ଭଜା ଗରମକୁ ତରକାରୀ। ଆଉ ତେମେ ତ କରିଛ, ମୁଁ ତ ଖାଉଛି।
ତମେ ପଖାଳକୁ ମାଛ ଭଜା ଖାଇନଥିଲ କି?
ସକାଳେ ଖାଇଥିଲି।
ହଁ।
ଚୁଙ୍ଗୁଡ଼ି, ମାଛ।
ସକାଳେ ଖାଇଥିଲ। ଏବେ ଭାତକୁ ମାଛ ବେସର ଖାଉଛ ଆଉ।
ସେ ପଖାଳ ହେଇଥିଲେ ଟିକେ ବାଗ ହେଇଥାନ୍ତା। ବୁଢ଼ାଳିଆ ହେଇଲଣି ତ। ବଳ ବୟସ ଗଲାଣି।
ଭଲ ହେଇଛି।
ହଁ?
ବେସର ବି ଭଲ ହେଇଛି।
ଆଉ ବେସର ବଢ଼ିଆ ହେଇଛି।